ନମସ୍କାର, ଡେଲିସିୟସ୍ କୁକିଂ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯିବି ଏ କଖାରୁ ମାନେ ବୋଇତାଳୁର ଗୋଟେ ତରକାରୀ, ତରକାରୀ ନୁହେଁ ତ ବାଟି ବସା ଟାଇପ୍ରେ। ତ ଏଇଠି ମୁଁ ଦେଖନ୍ତୁ ବୋଇତାଳୁକୁ ବା କଖାରୁକୁ ଛୋଟ ଛୋଟ କରି ସରୁ ସରୁ କରିକି ଏମିତି କାଟି ନେଇଛି। ଆକୁ ଆମେ ବାଟି ବସା ଟାଇପ୍ରେ କରିବା ଆଉ ବିନା ସୋରିଷ ମସଲାରେ କରିବା। ମୁଁ ସୋରିଷ ମସଲା ଏତେ ଖାଇନି, ବିନା ସୋରିଷ ମସଲା କଲେ ନା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆମେ ବିନା ସୋରିଷ ମସଲାରେ କରିବା। ସମସ୍ତେ ତ ସୋରିଷ ମସଲା ଦେଇକି ବାଟି ବସା ବନାଉଛନ୍ତି, ତ ମୁଁ ଏଇଟା ବିନା ସୋରିଷ ମସଲାରେ କଖାରୁ ବା ବୋଇତାଳୁର ବାଟି ବସା ବନେଇବି। ତ ଏଇଠି ମୁଁ କ'ଣ କରିଛି ନା ଗୋଟିଏ ନେଇଛି ବାଟି ବସା ବନେଇବା ପାଇଁ। ଆକୁ ମୁଁ ଏମିତି ଧୋଇକି ସେ ବାଟିକୁ ବାହାର କରିଦେବି। ଏଥିରେ ଆମେ କିଛି ବେଶୀ ମସଲା ଦେବାନି, ଯେତିକି ଘରେ ଥାଏ, ଯେଉଁ କମନ୍ ମସଲା ସବୁ ଥାଏ ସମସ୍ତଙ୍କର, ଯେମିତି ସାଧାରଣ ମସଲା ଥାଏ, ସେଇ ମସଲାରେ ହିଁ ଆମେ ବାଟି ବସା କରିବା। ଆଉ ଏଇଟା ଖାଇବା ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଆଳୁରେ ତ ବାଟି ବସା ବନେଇଥିବେ, ସବୁ ଜିନିଷ ତ ବାଟି ବସା ବନେଇଥିବେ, କିନ୍ତୁ କଖାରୁ ଆଉ ବୋଇତାଳୁ ଥରେ ବାଟି ବସା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ। ଭାତ ପଖାଳ ସହିତ ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଇଠି ଦେଉଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ମୁଁ ଏଇଠି 4-5 ପାଖୁଡ଼ାର ରସୁଣ, ମାନେ କୋଲାରେ ରସୁଣ, ତାକୁ ଛେଚି ନେଇଛି। ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣଙ୍କ ହିସାବରେ ନେବେ, ଯେଉଁ ଭଳିଆ ରାଗ ଖାଉଥିବେ ସେମିତି ନେବେ। ଜିରା ପାଉଡ଼ର। ଏଠି 3ଟା କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ନେଇଛି ସୋରିଷ ତେଲ 2 ଚାମଚର, ଯେଉଁ ଆମର ଟି ସ୍ପୁନ୍ ଥାଏ, ଟି ସ୍ପୁନ୍ 2 ଟି ସ୍ପୁନ୍ର। ୟାକୁ ଆମେ ଭଲ ଭାବରେ ପୁରା ଚକଟି ନେବା, ଗୋଳେଇ ନେବା ପୁରା। ଯେତେ ଆପଣ ୟାକୁ ଗୋଳେଇବେ, ପୁରା ଏମିତି ଚକଟି ଚକଟି ଗୋଳେଇବେ, ସେତେ ଏହାର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ଭଲ ଭାବରେ ଚକଟି ଚକଟି ପୁରା ଗୋଳେଇ ନେଉଛି। ଏମିତି ସବୁ ମସଲା ଆମର କଖାରୁ ବୋଇତାଳୁ ସହିତ ମିଶିବ। ଏଠି ଦେଖନ୍ତୁ, ମୋର ଗୋଳେଇ ଦେଲିଣି ପୁରା ସବୁ, ଏମିତି ଭଲ ଭାବରେ ଗୋଳେଇ ନେଇଛି। ଏଠି ପାଣି ନେଇଯାଉଛି, ଅଳ୍ପ ପାଣି ନେଇଛି, କାରଣ ବାଟି ବସାରେ ଆମେ ଅଳ୍ପ ପାଣି ଦେବା। ବେଶୀ ପାଣି ଦେଲେ ସେଇଟା ତରକାରୀ ଟାଇପ୍ର ହେଇଯିବ, ଜମା ଭଲ ହେବନି। ବେଶୀ ସିଝିଗଲେ ବି ବାଟି ବସା ଭଲ ଲାଗିବନି। ଯଦି କଖାରୁ ବୋଇତାଳୁ ବେଶୀ ସିଝିଗଲା, ବେଶୀ ଭଲ ଲାଗିବନି। ଯେତିକି ସିଝିବା ଦରକାର ସେତିକି ଆମର ସିଝିବ, ସେଥିପାଇଁ ଆମେ ଅଳ୍ପ ପାଣି ନେଇଛୁ। ତାପରେ ଏବେ କ'ଣ କରିବା ନା ଆକୁ ଘୋଡ଼େଇକି ଗ୍ୟାସ୍ରେ ବସେଇଦେବା। ଏଠି ମୁଁ ଗ୍ୟାସ୍ ଅନ୍ କରୁଛି। ଅନ୍ କରିକି ଏବେ ଆମେ ଆକୁ ଗ୍ୟାସ୍ରେ ବସେଇଦେବା। ଯଦି କାହାର ଚୁଲି ଅଛି ତ ଚୁଲିରେ ବସେଇବେ, ଆହୁରି ଭଲ ଟେଷ୍ଟ ଆସିବ। ମୁଁ ଏଠି ଗ୍ୟାସ୍ରେ ବସେଇଛି। ତ କରିକି ଆମେ ଆକୁ ଲୋ ଫ୍ଲେମ୍ରେ କରିଦେବା। ଏମିତି ଆକୁ ବସେଇକି ଛାଡ଼ିଦେବା। ଏବେ ଖୋଲିବାନି ଘୋଡ଼ଣା। ଯଦି ଭାବୁଥିବେ କି ତଳେ ଲାଗିଗଲା କ'ଣ ହେଲା, ମଝିରେ ଟିକେ ଖାଲି ଏପଟ ସେପଟ କରିଦେବେ, ନହେଲେ ଏମିତି ଘୋଡ଼ଣା ଦେଇକି ଆମେ ଛାଡ଼ିଦେବା। ତ ତାପରେ ବାହାର କରିକି ଦେଖିବା ଆମର ବାଟି ବସା କେମିତି ହେଇଛି। ଏଠି ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା ଘୋଡ଼ଣା ଖୋଲିକି ଦେଖିବି କେମିତି ହେଇଛି। ତାକୁ ନିହାତି 10ରୁ 15 ମିନିଟ୍ ପୁରା ଲୋ ଆଞ୍ଚରେ ବସେଇବେ। ଦେଖନ୍ତୁ, ମୋର ଏଇଠି ହେଇଗଲାଣି ଆଉ କଖାରୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଆମର ଏଇଠି କଖାରୁ ବା ବୋଇତାଳୁ ବାଟି ବସା ପୁରା ରେଡ଼ି। ପୁରା ପାଣି ବି ଶୁଖିଯାଇଛି। ଦେଖନ୍ତୁ, ପୁରା ପାଣି ବି ଶୁଖିଯାଇଛି, ପାଣି ଜମା ବି ନାହିଁ। ତ ଏମିତି ବନେଇକି ଆପଣ ଘରେ ପଖାଳ କି ଭାତରେ, ଗରମ ଭାତରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଥରେ ବନେଇକି ଖାଇଲେ ଆମକୁ ଆପଣ ବହୁତ ଥର ଏମିତି ବନେଇକି ଖାଇବେ। ଏଇଟା ମୁଁ ବିନା ସୋରିଷ ମସଲାରେ କରିଛି। ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେବି, ମୋର ହେଇ ଆସିଲାଣି। ତ ଏମିତି ବନେଇକି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ନିଶ୍ଚିତ ଏଇଟା ବନେଇକି ଖାଇକି କମେଣ୍ଟ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏମିତି କଖାରୁ ଆଉ ବୋଇତାଳୁକୁ ବାଟି ବସା ବନେଇକି ଆପଣ ଖାଇପାରିବେ। ତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ।